ଅସ୍ତରଙ୍ଗ ବ୍ଲକ ନଈଗୁଆଁ ପଞ୍ଚାୟତ ଖଣ୍ଡାସାହି ଗ୍ରାମରେ ଖାଉଟି ସାମଗ୍ରୀକୁ କରାଯାଉଛି କଳାବଜାରୀ।
ରୋହିତ କାଣ୍ଡି।
ଆଚ୍ଛା, ଆମେ ଏଠି ପହଞ୍ଚିବା ପୂର୍ବରୁ ଆପଣଙ୍କୁ କିଛି ଆସିଥିଲା କି, ପ୍ରତିକ୍ରିୟା ଆସିଥିଲା କି ଆପଣଙ୍କ ଡିଲର ତରଫରୁ?
ହଁ, ଆସିଥିଲା।
କ'ଣ ଆସିଥିଲା?
ସତୁରାବ ନିଜରେ ଆସିକିରି କହିଲେ ତମେ କହିବ ଯେ ଆଜି ମିଡ଼ିଆ ଆସୁଛନ୍ତି ଆଉ ରୂପ ସେନାପତି ଆସିକିରି ଗାଁରେ ଅଛି କି? ମୁଁ କହିଲି ନା, ନାହିଁ। ନା, ଆଜି ମିଡ଼ିଆ ସେ ଡକଉଛି ଆଉ ତମେ କହିବ ଯେ ଚାଉଳ ନା, ଚାଉଳ ଯେତିକି ପାଉଛ ସେତିକି ପାଉଛ ବୋଲି କହିବ। ମୁଁ କହିଲି ଆମେ ଯାହା ପାଉଥିବୁ। ନା ନା, ଠିକ୍ ସେ କହିବ, ନ କହିଲେ ଆଉ ଯାହା ହେବ ଆଉ ଆମକୁ କହିବନି।
ସେ ଏକା ଆସିଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ଥିଲେ?
ହଁ, ତାଙ୍କ ସାଥିରେ ନମିନି ଥିଲେ।
ଡିଲରଙ୍କ ନାଁଟା କ'ଣ କହିବେ କି?
ଶତ୍ରୁଘ୍ନ ସ୍ୱାଇଁ।
ଅଭିଯୋଗ ପାଇଲା ପରେ ଆମେ ପହଞ୍ଚିଲୁ ଉକ୍ତ ଗ୍ରାମରେ ଆଉ ଶୁଣିବାକୁ ପାଇଲୁ ମରିଯାଇଥିବା ଲୋକ ନାଁରେ ଆସୁଛି ଖାଉଟି ସାମଗ୍ରୀ, ତାକୁ ନଉଛି କିଏ? ଗ୍ରାମର ଦିନ ମଜୁରିଆ କିରୋସିନ ନେବାରେ ଯଦି 2 ଦିନ ବିଳମ୍ବ ହୁଏ ଆଉ ଦିଆଯାଏନି କିରୋସିନ, ରାସନ କାର୍ଡ ବନେଇବାକୁ ମଗାଯାଏ ଲାଞ୍ଚ।
ଆପଣଙ୍କ ନାଁ?
ନବନ କାଣ୍ଡି।
ଆଚ୍ଛା, ଏଇଠି ଗଣମାଧ୍ୟମ ପ୍ରତିନିଧି ଆସିବା ପୂର୍ବରୁ ଆପଣଙ୍କ ରିଟେଲରଙ୍କ ପ୍ରତିକ୍ରିୟା କିଛି ଥିଲା କି ଆପଣଙ୍କ ପ୍ରତି?
ନାଇଁ, ଏଠି ତ ଆସି ନମିନି ଆଉ ଡିଲର ଆସି କହିଗଲେ, ତେମେ ଯେତିକି ଲେଖା ଚାଉଳ ଆଗରୁ ପାଉଥିଲ ସେତିକି ଲେଖା କହିବ, ଆଉ ଯଦି ନ କହିବ ତା ପ୍ରତିଫଳ ଯାହା ହେବ ତାହା ଭୋଗିବ ଆଉ।
20 କିଲୋ ଚାଉଳର ପଇସା ରଖାଯାଏ ଆଉ ଦିଆଯାଏ କାହାକୁ 15 ତ ପୁଣି କାହାକୁ 18 କିଲୋ। ପ୍ରତିବାଦ କଲେ ପର ମାସରେ ମିଳେନି ରାସନ। ଖାଲି ସେତିକି ନୁହେଁ, ଆମ ପ୍ରତିନିଧି ପହଞ୍ଚିବା ଆଗରୁ ନିଜେ ରିଟେଲର ଶତ୍ରୁଘ୍ନ ବାବୁ ଗ୍ରାମବାସୀଙ୍କୁ ଦେଇଥିଲେ ଧମକ।
ମୋ ନାଁ ହେଉଛି ଉପେନ୍ଦ୍ରନାଥ ସେନାପତି। ଗାଁ ହେଲା ଖଣ୍ଡାସାହି, ଆଉଟପୋଷ୍ଟ ଖଣ୍ଡାସାହି, ନଈଗାଁ ପଞ୍ଚାୟତ, ଅସ୍ତରଙ୍ଗ ବ୍ଲକ।
ଅଭିଯୋଗ କ'ଣ ଅଛି ଏ ଗାଁରେ?
ଅଭିଯୋଗ ତ ଅନେକ କଥା ରହିଛି। କାହିଁକି ଜଣେ ଡିଲର ଯେହେତୁ ମାନେ କରାଯାଇଛି ତାଙ୍କର ନିଜ ବିଜେଡ଼ି ଦଳ ତରଫରୁ, ସେ ଅଛନ୍ତି ବହୁତ ବର୍ଷ ହେଲାଣି। ତେଣୁ ତାଙ୍କ ଇଚ୍ଛାରେ ଚାଉଳ ଲୋକମାନଙ୍କର ଯେଉଁଠି 20 କିଲୋ ଚାଉଳ ତାଙ୍କୁ 19 କିଲୋ ଦିଆଯାଉଛି, 20 ଟଙ୍କା ନେଇଯାଉଛି। 34 କିଲୋ 35 କିଲୋ ଚାଉଳ ଯାହାର ତାକୁ 34 କିଲୋ ଚାଉଳ ଦିଆହେଉଛି, କିନ୍ତୁ 35 କିଲୋର ଟଙ୍କା ନିଆଯାଉଛି। ଆଉ ଯିଏ ବି କହୁଛି ଯେ କାହିଁକି କଟା ହେଲା ନା, ବେଶୀ ଯଦି କଥାବାର୍ତ୍ତା କରେ, ଏ ମାସରେ ଚାଉଳ ନା ଆର ମାସରେ ତୋର ଚାଉଳ କାର୍ଡ଼ ରହିବନି ନା ତୋ ଚାଉଳ ପାଇବୁନି। ଇଏ ହେଉଛି ପ୍ରଥମ କଥା। ଇଏ ବହୁତ ଦୁର୍ନୀତି କରୁଛନ୍ତି। କିରୋସିନ ଯେଉଁଟା ଆମର 3 କିଲୋ 3600 ମିଳିବା କଥା, ସେଠି 3 କିଲୋ ଦେଉଛନ୍ତି। ଆଉ କହିଲେ ନା ସିଆଡ଼ୁ ଯାହା ହେଇଛି ତାହା ତୁମକୁ ଦିଆଯାଉଛି। ତେଣୁ କାହାରି କଥା ସେ ଶୁଣିବାର ନାହିଁ। ଆମେ ଯେଉଁଠି ଗଲେ ବି ସେ କାହାରି କଥା ଶୁଣିବାର ନାହିଁ, ଆମ କଥା ବି ଶୁଣିବାର ନାହିଁ। ମୋର ବି ଜାଣି ଶୁଣିକିରି ଚାଉଳଟି କାଟି ଦେଇଛନ୍ତି, ମୋ ରାସନ କାର୍ଡ଼ କାଟି ଦେଇଛନ୍ତି।
ଆଚ୍ଛା, ସରକାରୀ ଖାଉଟି ଏଠି ରାଜନୀତିକରଣ କରାଯାଉଛି କି?
ରାଜନୀତିକରଣ ନ କଲେ ସେ କେମିତି ଆଉ ଚଳିବ? ଆଉ ଲୋକ ସେ ତ ଡରଉଛନ୍ତି କେମିତି ନା, ଯଦି ମୋତେ ତୁମେ ଅପୋଜ କରିବ ତାହେଲେ ମୁଁ ତୁମ ଖାଉଟି କାର୍ଡ଼ କାଟିଦେବି। ଅର୍ଥାତ କ'ଣ ଏଇଟା? ମାନେ କ'ଣ ତାଙ୍କର ସେଠି ପାୱାର ଅଛି ନା, ତାଙ୍କ ତଳଠୁ ଉପର ପର୍ଯ୍ୟନ୍ତ ପାୱାର ଅଛି। ତେଣୁ ଉପରେ ପାୱାର ନଥିଲେ ସେ କେମିତି କହିଦେବେ ମୁଁ କାଟିଦେବି ବୋଲି? ତେଣୁ ଗୋଟିଏ ଲୋକ ଆମର ଏଇଠି ଗୋଟେ ଭାଇ ଆମର ତପନ ବୋଲି ଗୋଟେ ପିଲା, ତାକୁ ସେ ପଦକ୍ଷେପ 6 ମାସ ଚାଉଳ କାଟିଦେଲା। ତେଣୁ ସେ ଆଉ କିଛି କହିପାରିଲେ ନୀରବ ନୀରବ ରହିକିରି ପୁଣି କ'ଣ କେଉଁ ବାଟ ଦେଇ ତା ଉପାୟରେ ସେ ପୁଣି ଚାଉଳ ପାଇଲା। କିନ୍ତୁ ଲୋକମାନେ ସାକ୍ଷୀ ଆସିକି ତ ମିଡ଼ିଆ ଆଗରେ କହିବାକୁ ଡରୁଛନ୍ତି। କାରଣ ଡରୁଛନ୍ତି କାହିଁକି ନା, ଯଦି ଆମେ କହୁଛୁ ମିଡ଼ିଆରେ ଧରା ପଡ଼ୁଛୁ, ସେ ଆମ ଚାଉଳ ରାସନ କାର୍ଡ଼ କାଟିଦେବେ। ତେଣୁ ଏଠି ମଲା ଲୋକର ଚାଉଳ ମିଳୁଛି, କିନ୍ତୁ ଜିଅନ୍ତା ଲୋକଙ୍କର ନାହିଁ। କିନ୍ତୁ ମୋର ସେ ଯେତେ ରାସନ କାର୍ଡ଼ କାଟିଲେ, ମୁଁ କହିଲି ମୋ ରାସନ, ପ୍ରଥମ କଥା ହେଲା କ'ଣ, ମୋର 4 ଜଣଙ୍କର ମିଳୁଥିଲା। 4 ଜଣ ମିଳିଲା ଭିତରେ କହିଲା ତୁମର ଟିପ ଚିହ୍ନ ନେଉନି, ତୁମେ ମୋତେ ଦିଅ ଆଧାର କାର୍ଡ଼ ଲିଙ୍କ କରିବା। ମୁଁ ଆଧାର କାର୍ଡ଼ ଯେତେ ଥର ଦେଇଛି ସେତେ ଥର 10 ଟଙ୍କା 20 ଟଙ୍କା ଦେଇଛି, ସେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି। ତେଣୁ ଯଦି ଆଧାର କାର୍ଡ଼ ଲିଙ୍କ ନ କଲା ପରେ ସମ୍ପୂର୍ଣ୍ଣ କଟିଗଲା ପରେ କହିଲେ ତୁମ ଆଧାର କାର୍ଡ଼ କଟିଯାଇଛି, ତୁମେ ଯାଅ ବ୍ଲକକୁ ଯାଅ, ସେ ପବିତ୍ର ପାଖକୁ ଯାଅ। ମୁଁ ସମସ୍ତଙ୍କୁ ବୁଲିଲି, ସମସ୍ତେ କହିଲେ ବର୍ତ୍ତମାନ ଏନ୍ଏଫ୍ରେ ଆମର ରାସନ କାର୍ଡ଼ରେ ଏନ୍ଏଫ୍ରେ ଯୋଗ କରାଯାଇପାରୁନି କ'ଣଟା ଆଧାର କାର୍ଡ଼। ତେଣୁ ଯେବେ ଆସିବ ତୁମର ଆମେ ଯୋଗ କରିବୁ। ଠିକ୍ ଅଛି, ମୋର 3 ଜଣଙ୍କର ମିଳୁଛି, ସେ ମିଳୁଥାଉ। ତେଣୁ ସେ ମୁଁ ଏଇ ଯେଉଁ 2 ମାସ ଚାଉଳ ଦିଆଗଲା, କହିଲା ତୁମର ସମ୍ପୂର୍ଣ୍ଣ ରାସନ କାର୍ଡ଼ କଟିଯାଇଛି। ମୁଁ କହିଲି କେମିତି କଟିଲା, କାରଣ କ'ଣ? କୌଣସି ତ ପୁଣି କାରଣ ଥିବ, ପୁଣି ତୁମେ ଜାଣିଥିବ ତ ମୋର କ'ଣ ମୋର ଘୋଡ଼ା ଅଛି କି ଗାଡ଼ି ଅଛି କି 3 ତାଲା ବିଲ୍ଡିଂ ଅଛି କି 4 ବଖରା କୋଠା ଅଛି, କାହିଁକି କଟିଲା ନା ଆମେ ଜାଣିନୁ, ତୁମେ ଯାଅ। ମୁଁ ସରପଞ୍ଚକୁ କହିଲି, ସରପଞ୍ଚ କହିଲେ ମୋର କିଛି କରିବା ନାହିଁ, ତୁମେ ତୁମ ଯାହା କରିବା କଥା କର। ନୋମିନିକି କହିଲି, ନୋମିନି ସେଠୁ ସେ ଏମ୍ଆଇ ପାଖକୁ ଫୋନ୍ କଲେ। ଏମ୍ଆଇ କହିଲେ ମୁଁ କିଛି କରିପାରିବିନି, ଯଦି ତୁମେ ମିଡ଼ିଆ ପାଖକୁ ଯିବ ତେବେ ଦେଖିବା କେମିତି ତୁମେ ଚାଉଳ ପାଇବ। ତେଣୁ ବାଧ୍ୟ ହେଇ ମିଡ଼ିଆ ପାଖକୁ ଆସିଲେ। ତେଣୁ ଆପଣଙ୍କୁ ସେ କଥା କହୁଛି, ତାଙ୍କର ଗ୍ରଜ ହେଉଛି ମୋତେ ମୋର ଚାଉଳ କାଟିବାର ରାସନ କାର୍ଡ଼ କାଟିବାର କାରଣ କ'ଣ ନା, ମୋତେ ସ୍କୁଲର ଚେୟାରମ୍ୟାନ୍ ରଖିଲେ, ଆମ ଯେଉଁ ନୋଡ଼ାଲ ସ୍କୁଲର ଚେୟାରମ୍ୟାନ୍ ରଖିଛନ୍ତି। ସେ ଆଗରୁ ଆମର ଯେଉଁ ଡିଲରଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କର ଗୋଟେ ଗ୍ରୁପ୍ ଅଛି, ଯେଉଁ ମହିଳା ଗ୍ରୁପ୍, ସେ MDM କରୁଥିଲେ, ଦେଉଥିଲେ ଖାଇବା ପାଇଁ ପିଲାଙ୍କୁ। ସେ ନିମ୍ନମାନର ଖାଦ୍ୟ ଦେଇକରି ସେମାନେ ପଇସା ସେଠି ମାରୁଥିଲେ। ଯେତେବେଳେ ମୁଁ ସେଥିରେ ମୋତେ ଚେୟାରମ୍ୟାନ୍ କରାଗଲା, ମୁଁ ସବୁ ଯାକ ଷ୍ଟ୍ରିକ୍ଟ କଲି। ପୂର୍ବତନ ସରପଞ୍ଚ, ପୂର୍ବତନ ଯେଉଁ ଚେୟାରମ୍ୟାନ୍ ଥିଲେ, ସେ ତାଙ୍କର ଚାଉଳ କାଢ଼ି ଆଣିଥିଲେ। ମୁଁ ଯେତେବେଳେ ଗଲି, ପିଲାମାନଙ୍କର ଯେଉଁ ଡାଲି ବା ବଡ଼ି ତରକାରୀ ହେଉ ବା ଅଣ୍ଡା ହେଉ, ଏଥିରେ ସେମାନେ ନିମ୍ନମାନ କରୁଥିଲେ।
ଯେଉଁଠି 1.5 କିଲୋ ମାନେ 2 କିଲୋ ଡାଲି ଦରକାର, 3 କିଲୋ ଡାଲି ଦରକାର, 1.5 କିଲୋ ଦେଉଥିଲେ। ଯେଉଁଠି 5-7 କିଲୋ ଆଳୁ ଦରକାର, ସେ 4 କିଲୋ 3 କିଲୋ ଦେଉଥିଲେ। ମୁଁ ଯେତେବେଳେ ପଶିଲି, ତେଣୁକରି ସେଇ ଗ୍ରଜରେ ସେ ଏଟାକୁ ମୋର ରାସନ କାର୍ଡ଼ କାଟିଛନ୍ତି। ଏବଂ ପ୍ରଥମେ ତ କଥା, ତୁମେ ବିଜେପି ଲିଡ଼ିଂ କରୁଛ, ତୁମର ରାସନ କାର୍ଡ଼ କଟା ହେଇଯାଇଛି। ମୁଁ ଯାହା ପାଖକୁ ଗଲେ MI ବି ମନା କଲା।
ଗଣମାଧ୍ୟମକୁ ସତ କହିଲେ ମିଳିବନି ଚାଉଳ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ସରକାରୀ ଖାଉଟି ସାମଗ୍ରୀ କଳାବଜାରୀ ହେଉଛି କିପରି? ରିଟେଲର ନିଜେ ନା ତାଙ୍କ ପଛରେ କୌଣସି ସରକାରୀ ବାବୁଙ୍କ ସହଯୋଗ? ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ନାଁ?
ରେବତୀ ସିଟ।
ଆପଣଙ୍କ ଅଭିଯୋଗ କ'ଣ ଅଛି?
ମୋ ଝିଅର କଟି ଯାଇଛି, ମୋତେ ଦେଉଛନ୍ତି 5 କିଲୋ ଚାଉଳ। ଆଉ
କି ଲିଷ୍ଟରେ ଆପଣଙ୍କର କେତେ ଜଣ ପାଇବାର ହକଦାର ଅଛନ୍ତି ଆପଣ?
ଆପଣଙ୍କର ଜଣଙ୍କର ଅଛି, 2 ଜଣଙ୍କର ଅଛି, ଜଣଙ୍କର କାଟି ଦେଇକି ଜଣଙ୍କର ଦେଉଛି। ଆଉ
ତାଙ୍କୁ ଏ ବାବଦରେ ଅବଗତ କରିଥିଲେ?
କହିଥିଲି ମୁଁ, ସେମାନଙ୍କୁ କହିଥିଲି, କହିଲେ ତୁମ ଝିଅର ଆମେ କାଟିଦେଇଛୁ। ମୁଁ କହିଲି ମୋ ଝିଅର କେମିତି କାଟିଦେଲେ? ମୁଁ ନିହାତି ଗରିବ, ମୋର ସ୍ୱାମୀ ନାହିଁ, ପୁଅ ନାହିଁ, ମୁଁ ଭାରି ଗରିବ। ମୋ ଝିଅମାନେ ଗଲେ କିଏ କୁଆଡ଼େ। ମୁଁ ଯେତେ କହିଲି ମୋତେ ଦେଲାନି 5 କିଲୋ ଚାଉଳ। ଆଜ୍ଞା, ମୁଁ କେମିତି ଚଳିବି? ମୁଁ କ'ଣ ଖଟି ପାରିବି? ବୁଢ଼ୀ ହେଲାଣି, ମୁଁ ଖଟି ପାରିବିନି ନା। ମୋର ସ୍ୱାମୀ ନାହିଁ, ପୁଅ ନାହିଁ, କେହି ନାହାନ୍ତି। ଝିଅମାନେ ତାଙ୍କ ଘରେ, ସିଏ ତାଙ୍କ ଦୁଃଖରେ ରହିଲେ। ମୁଁ କହିଲି, ମୋତେ ଦେଲେନି 5 କିଲୋ ଚାଉଳ। ଯେଉଁମାନଙ୍କର କଟିନି, ଯେଉଁମାନେ ହକଦାର ପାଇବା, ଝିଅ ବାହାଙ୍ଗି 2 ବର୍ଷ ଝିଅ ବାହାରିଛି ସେମାନେ ପାଉଛନ୍ତି, ଯିଏ ମରିଛି ସେମାନେ ପାଉଛନ୍ତି। ସେମାନେ କଥା କହି ଜାଣନ୍ତି ଆଜ୍ଞା, ଆମେ କହିପାରୁନୁ ବୋଲିକି ଆମର କାଟିଦେଲେ। ମୋର କହିପାରିବିନି ମୁଁ, ସେ ବିଷୟ କିଛି ମୁଁ ଜାଣିନି, କେଉଁଠିକି ଯିବି? ସେମାନେ ଜାଣିଛନ୍ତି, ସେମାନେ ତାଙ୍କର ଯୋଗ୍ୟତା ଅଛି କହିବାକୁ, ମୁଁ କହିପାରିବିନି। ମୋର କାଟିଦେଲେ ଚାଉଳଟା।
ଆପଣଙ୍କ ନାଁ?
ଲକ୍ଷ୍ମୀଧର ସେନାପତି।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ଆମର ଅଭିଯୋଗ ଅଛି, ଗୋଟେ ପୁଅର କାର୍ଡ଼ 2 ବର୍ଷ ହେଲା କଟିଗଲାଣି। ପଇସା ନେଲେ କାର୍ଡ଼ ଦେବୁ, ଏ କୁଟାରେ ଦେବୁ, ଆର କୁଟାରେ ଦେବୁ।
ପଇସା ବି ନେଉଛନ୍ତି?
ପଇସା ବି ନେଉଛନ୍ତି, କାର୍ଡ଼ ବି ସମ୍ପୂର୍ଣ୍ଣ ଆସୁନାହିଁ।
କେତେ ପଇସା ଦେଇଛନ୍ତି ଆପଣ?
ମୁଁ 400-500 ଟଙ୍କା ଦେଇଛି।
କାହାକୁ ଦେଇଛନ୍ତି?
ଡିଲରକୁ।
ଏପର୍ଯ୍ୟନ୍ତ କାର୍ଡ଼ ଦେଉନାହାନ୍ତି?
ନା।